କୋରାପୁଟ କଫି ଚାଷୀଙ୍କ ପାଇଁ ଖୁସି ଖବର। ବିଳମ୍ବରେ ହେଉ ପଛେ ଚେତିଛନ୍ତି ସରକାର। କୋରାପୁଟ କଫିକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। ଏହାସହ କୋରାପୁଟରେ ଖୋଲିବାକୁ ଯାଉଛି ରାଜ୍ୟର ପ୍ରଥମ କଫି ପ୍ରକ୍ରିୟାକରଣ କେନ୍ଦ୍ର। ପରୀକ୍ଷାମୂଳକ ଭାବେ କାମ ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଖୋଲାଯାଇଥିବା ଏ କେନ୍ଦ୍ରରେ ପ୍ରତ୍ୟେକ କଫି ଚାଷୀ ନିଜ ଅମଳ କଫିକୁ ବିକ୍ରି କରିବା ସହିତ ନିଜର ଏକ ସ୍ୱତନ୍ତ୍ର ବ୍ରାଣ୍ଡ କରି ବିକ୍ରି କରିପାରିବେ ଚାଷୀ। ଅନୁକୂଳ ଜଳବାୟୁ ଯୋଗୁଁ କୋରାପୁଟରେ କଫି ଚାଷର ଚାହିଦା ରହିଛି। କଫି ବଜାରରେ କୋରାପୁଟ କଫିର ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କଫି ଏକ ଅର୍ଥ ଲଗାଣକାରୀ ଫସଲ ହୋଇଥିବାରୁ କୋରାପୁଟ ଚାଷୀ ଚାଷ କରୁଛନ୍ତି। କୋରାପୁଟ ଜିଲ୍ଲାରେ 7000 ଏକର ଜମିରେ କଫି ଚାଷ କରାଯାଉଛି। ଏଥିରୁ ବାର୍ଷିକ 550 ମେଟ୍ରିକ୍ ଟନ୍ କଫି ଉତ୍ପାଦନ ହେଉଛି।
ବିଳମ୍ବରେ ହେଉ ପଛେ ଚେତିଲେ ସରକାର। କୋରାପୁଟରେ ପରୀକ୍ଷାମୂଳକ ଭାବେ ଖୋଲିବାକୁ ଯାଉଛି କଫି ପ୍ରୋସେସିଂ ପ୍ଲାଣ୍ଟ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ ସବୁ ରହିଛି, ଏଠାରେ ମଧ୍ୟ ରହିଛି କଫି ମଞ୍ଜି, ଯାହାକି ଅନେକ ଦିନରୁ କଫି ଚାଷୀଙ୍କର ଏକ ଡିମାଣ୍ଡ ଥିଲା। ଏଥିସହିତ କୋରାପୁଟ କଫିକୁ ମଧ୍ୟ ମିଳିବାକୁ ଯାଉଛି ସ୍ୱତନ୍ତ୍ର ବ୍ରାଣ୍ଡ, ଯାହାକୁ ନେଇକି ରାଜ୍ୟ ତଥା ରାଜ୍ୟ ବାହାରେ କଫି ଚାଷୀ ସେମାନଙ୍କର ଆଦାୟ, ଯେଉଁ କଫି ମଞ୍ଜିକୁ ବିକ୍ରି କରିକି ଯେଉଁ କମ୍ ପଇସା ପାଉଥିଲେ, ଏହି ପ୍ରୋସେସିଂ ପ୍ଲାଣ୍ଟ ମାଧ୍ୟମରେ ସେମାନେ ଏହି କଫିକୁ ପ୍ରୋସେସିଂ କରି ମଧ୍ୟ ରାଜ୍ୟ ବାହାରେ ବିକ୍ରି କରି ଅଧିକା ଲାଭବାନ ହେଇପାରିବେ। ସେଥିପାଇଁ ବିଭିନ୍ନ ପ୍ରକାର ଉନ୍ନତ ମାନର ଯନ୍ତ୍ରପାତି ମଧ୍ୟ ଏଠାରେ ଆସି ପହଞ୍ଚିଛି ଏବଂ ପରୀକ୍ଷାମୂଳକ ଭାବେ ମଧ୍ୟ ଏହା ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଯେଭଳି ରହିଛି, ଗୋଟେ କଫି ପାଇଁ ଯାହା ରହିଥିଲା ଯେ ଚାଷୀମାନେ ଚିନ୍ତାରେ ଥିଲେ କିଭଳି ନିଜର କଫି ଯେଉଁ ଅନୁକୂଳ ବାତାବରଣ କୋରାପୁଟ ଜିଲ୍ଲାରେ ରହିବା ସତ୍ତ୍ୱେ ମଧ୍ୟ ସେମାନେ ନିଜର କଫି ଚାଷରୁ ଅଧିକା ଅର୍ଥ ପାଇପାରୁନଥିଲେ, ଚିନ୍ତାରେ ରହିଥିଲେ। ସେଥିପାଇଁ ରାଜ୍ୟ ସରକାର ବିଳମ୍ବରେ ହେଉ ପଛେ ଏଇ ଯେଉଁ କଫି ପ୍ରୋସେସିଂ ପ୍ଲାଣ୍ଟ କୋରାପୁଟ ଜିଲ୍ଲାରେ ଆରମ୍ଭ କରିଛନ୍ତି, ରାଜ୍ୟରେ ଏହା ଏକ ପ୍ରଥମ ସ୍ଥାନ ରୂପେ ବଛାଯାଇଛି ଏବଂ କୋରାପୁଟ ଯେଉଁ କଫିକୁ ସ୍ୱତନ୍ତ୍ର ବ୍ରାଣ୍ଡ ହିସାବରେ ଯେଉଁ ନିଆଯାଇଛି, ତା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅନେକ ପ୍ରକାର ପରୀକ୍ଷା। ଏବଂ ଏହା ଏକ ଖୁସିର ଖବର ଯେ ଯେତେ ଗୁଡ଼ା ଯନ୍ତ୍ରପାତି ରହିଛି, ଏଥିରେ ଚାଷୀ ଭାଇ ସେମାନଙ୍କର ଯେଉଁ ଆଦାୟ କଫିକୁ ଏଠାରେ ସିଧାସଳଖ ବିକ୍ରି ବି କରିପାରିବେ ଏବଂ ପ୍ରୋସେସିଂ କରିପାରିବେ, ଯାହାକି ପର ରାଜ୍ୟ ଉପରେ ନିର୍ଭର କରୁଥିଲେ, ତାହା ଏକ ସମାଧାନ ହେଇପାରୁଛି। ଆପଣ ଦେଖିପାରୁଥିବେ ଯନ୍ତ୍ରପାତି। ଆମ ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦୁଇ ଜଣ ଅଧିକାରୀ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ସିଧାସଳଖ କଥା ହେବା ଯେ ଏ ଯେଉଁ ମେସିନ୍ର ଚାହିଦା କିଭଳି ରହିଛି ଏବଂ ଚାଷୀଙ୍କୁ କେତେ ଉପକୃତ ହେଇପାରିବେ ବର୍ତ୍ତମାନ ସମୟରେ ଏଠାରେ ଯଦି ପ୍ରୋସେସିଂ ପ୍ଲାଣ୍ଟ ଖୋଲାଯାଏ। ଆମ ସହିତ ଅଛନ୍ତି କେନ୍ଦ୍ର ସରକାରଙ୍କର ଡାଇରେକ୍ଟର ଯିଏ ଅଛନ୍ତି କଫି ବୋର୍ଡର, ତାଙ୍କ ସହିତ ଆମେ କଥା ହେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଡିମାଣ୍ଡ ଥିଲା ବା ବହୁ ଦିନରୁ ଚାଷୀମାନଙ୍କର ଅପେକ୍ଷା ଥିଲା ଯେ ଆମେ ଆର୍ଥିକରେ ସେତେ ସ୍ୱଚ୍ଛଳ ନହୁଁ କଫି ଚାଷ କରି, ତାଙ୍କ ପାଇଁ କେତେ ଦୂର ସହାୟକ ହେଇପାରିବ ଏ କଫି ୟୁନିଟ୍?
ମୁଁ ଆଶା କରୁଛି ଏ ୟୁନିଟଟା ନିଶ୍ଚିତ ସହାୟତା ହେବ, କାରଣ ତାଙ୍କ ବ୍ରାଣ୍ଡକୁ ସେମାନେ ତାଙ୍କର କଫିକୁ ନିଜେ ଏଇଠି ପିଇପାରିବେ, ତାଙ୍କର ନିଜ ବ୍ରାଣ୍ଡ ତିଆରି କରିପାରିବେ। ଏଇ
କ'ଣ ମେସିନ୍ ସବୁ ଏଠି ଲାଗିଛି ସାର୍? ଏଇଟା କ'ଣ କାମ ହେଇପାରିବ?
ଏଠି କଫିର ରୋଷ୍ଟିଂ ହେଇପାରିବ। ଯୋଉ କଫି ଆମେ ଇଏ କୋରାପୁଟ ଚାଷୀ ଭାଇମାନେ ଯୋଉ କଫି କରୁଛନ୍ତି, ତାକୁ କଫି ଆମେ ପ୍ରୋସେସିଂ କରିପାରିବା। ପ୍ରୋସେସିଂ କରିସାରିଲା ପରେ ଏଟାକୁ ରୋଷ୍ଟିଂ କରିବା। ରୋଷ୍ଟିଂ କଲା ପରେ ତାକୁ ଗ୍ରାଇଣ୍ଡିଂ କରିବା। ଗ୍ରାଇଣ୍ଡିଂ କଲା ପରେ ଏଇ କଫି ଏଇଠି ସର୍ଭ ହେଇପାରିବ। ଏମାନେ ତାଙ୍କ ସେ ଗ୍ରାଇଣ୍ଡ ପାଉଡର ନେଇକି ବା ରୋଷ୍ଟେଡ ବିନ୍ ନେଇକି ସେ ନିଜେ ବି ତାଙ୍କର ନିଜ କଫି ତାଙ୍କ ଘରେ ଘରେ ପିଇପାରିବେ। ତେଣୁ ଏଥିରେ ଇଏ ଅନ୍ତର୍ଦେଶୀୟ ମାର୍କେଟ ସହିତ ଆମ ଇଏ ଓଡ଼ିଶାର ମାର୍କେଟରେ ବି ଏଇ କଫି ଯଦି ଆଭେଲେବୁଲ ରହିଲା ବା ସୁବିଧାରେ ମିଳିପାରିଲା, ତାହେଲେ କୋରାପୁଟର ଓଡ଼ିଶାବାସୀ ଚାଖିବେ କୋରାପୁଟର ସ୍ୱାଦ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ଓଡ଼ିଶାବାସୀ ଚାଖିପାରିବେ କୋରାପୁଟ କଫିର ସ୍ୱାଦ। ଆମ ସହିତ ରାଜ୍ୟ ସରକାରଙ୍କର ଅଧିକାରୀ ଅଛନ୍ତି, ତାଙ୍କଠାରୁ ବୁଝିବା। ସାର୍, ବର୍ତ୍ତମାନ ସମୟରେ ଚାଷୀଙ୍କର ଦୁଃଖ ଦୂର ହୋଇପାରିବ ଏଭଳି ଅବସ୍ଥାରେ ବର୍ତ୍ତମାନ ଚାଷୀ ମଧ୍ୟ ଅଧିକା ପାଇପାରିବେ, ଯେହେତୁ କୋରାପୁଟର ଛବି ରାଜ୍ୟ ବାହାରେ ମଧ୍ୟ କଫି ମାଧ୍ୟମରେ ଜନସାଧାରଣ ତାର ସ୍ୱାଦ ମଧ୍ୟ ନେଇପାରିବେ?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଏବଂ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ଯେହେତୁ ଆଗରୁ ଆମର କୋରାପୁଟରେ ଆଦିବାସୀ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତା ସହିତ ଅନ୍ୟ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ କଫି ଚାଷ କରୁଥିଲେ ଏବଂ ଏଇଠି ଯେହେତୁ ପ୍ରୋସେସିଂ ହେଉନଥିଲା, କହିବାକୁ ପଡ଼ିବ ସେମାନେ ବାହାରକୁ ଯେଉଁଟା ବିକ୍ରି କରୁଥିଲେ, ଏଠି କମ୍ ପଇସାରେ ବି ବିକ୍ରି କରୁଥିଲେ। ଏଇଠି ଯେହେତୁ ପ୍ରୋସେସିଂ ୟୁନିଟ୍ ବର୍ତ୍ତମାନ ହେଇଗଲା, ଅଧିକା ପଇସା ବି ସେମାନେ ପାଇପାରିବେ ଏବଂ ଏଥିରେ ଆମର TDCC ଯିଏ ଏଇ କ୍ରମରେ ତାଙ୍କୁ ଯେଉଁ ଇଏ କରିବା ପାଇଁ, ମାର୍କେଟିଂ କରିବା ପାଇଁ ମଧ୍ୟ ସେ ସହାୟକ କରିବ। ଏବଂ ଏଇ ଯେଉଁ ପ୍ରୋସେସିଂ ୟୁନିଟ୍ କଥା ଯେଉଁଟା ଆମେ କଥା ହେଉଥିଲେ, ସେ ପ୍ରୋସେସିଂ ୟୁନିଟ୍ ବସେଇବାରେ ମଧ୍ୟ TDCCର ଆର୍ଥିକ ସହାୟତା ରହିଛି।
ନିହାତି ରୂପେ ଏଇ ଯେଉଁ ପ୍ରୋସେସିଂ ପ୍ଲାଣ୍ଟ, ଯାହାକି ଅଧିକାରୀଙ୍କ ପାଖରୁ ଆମେ ଶୁଣୁଥିଲେ, ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ଲାଗିଛି, ଏହାରି ମାଧ୍ୟମରେ ଚାଷୀମାନେ ଯେଉଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିଲେ, ତାହା ଦ୍ୱାରା ଏମାନେ ବଞ୍ଚିପାରିବେ ଏବଂ ଏଥିରୁ ଏ ଜାଗାରେ ପ୍ରୋସେସିଂ ଅଧିକା ପାଇପାରିବେ। ବିଳମ୍ବରେ ପଛେ ରାଜ୍ୟ ସରକାରଙ୍କର ଏହି ପ୍ରୟାସକୁ ନେଇକରି ବର୍ତ୍ତମାନ ଏବେ ଜିଲ୍ଲାରେ ଚର୍ଚ୍ଚା ଏବଂ ଚାଷୀ କୂଳ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ।